ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଦେଶର ସିଡ୍ୟୁଲ୍ 2 କୋଇଲା ଖଣି ଉତ୍ତୋଳନ ଆରମ୍ଭ ହେବ। ଭୁବନେଶ୍ୱରରେ 7ଟି ରାଜ୍ୟର ଖଣି ଅଧିକାରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୋଇଲା ସଚିବ। ସେହିପରି 2020 ସୁଦ୍ଧା ଏମ୍ସିଏଲ୍ର ଉତ୍ପାଦନ କ୍ଷମତା 250 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ କେନ୍ଦ୍ର ଲକ୍ଷ୍ୟ ରଖିଛି। ପୂର୍ବରୁ ଅନିୟମିତତା ଓ ବେଆଇନ କାରବାର ପାଇଁ 34ଟି କୋଲ୍ ବ୍ଲକକୁ ବନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଦେଶରେ କେମିତି ବୃଦ୍ଧି ପାଇବ କୋଇଲା ଉତ୍ପାଦନ, ସେ ନେଇ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଏହି 7 ରାଜ୍ୟର ଖଣି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କୋଇଲା ସଚିବ। ବିଶେଷ କରି କୋଇଲା ପରିବହନ ସାଙ୍ଗକୁ ଉତ୍ତୋଳନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ତା ସହ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ସାଙ୍ଗକୁ ନୂଆ କୋଇଲା ଖଣି ଉତ୍ତୋଳନ ପ୍ରସଙ୍ଗ ମଧ୍ୟ ବୈଠକରେ ଉଠିଥିଲା। ମାର୍ଚ୍ଚ 31 ସୁଦ୍ଧା ଦେଶର 34ଟି ସେଡ୍ୟୁଲ୍ 2 ଖଣି ଉତ୍ତୋଳନ ଆରମ୍ଭ ହେବ। ଏଥିରୁ ଗୋଟିଏ ଖଣି ଓଡ଼ିଶାରେ ଅଛି। କୋଇଲା ପରିବହନ ବେଳେ ରାଜ୍ୟ ରାଜ୍ୟ ଓ ରାଜ୍ୟ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ନୂଆ ଖଣି ନିଲାମୀ ନେଇ ଏହି 7 ରାଜ୍ୟରେ ଖଣି ଚିହ୍ନଟ, ସର୍ଭେ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି।
We want to ensure that the captive mines also start moving, and the review today was to see if there are any problems, any bottlenecks. We would attempt to remove those bottlenecks so that at least the Schedule 2 mines, mines where production was happening earlier, they start mining before 31st of March.
ଏପଟେ ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଖଣି ସଚିବ, ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ଖଣି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ର ଖଣି ସଚିବ। ସେହିପରି ଏମସିଏଲ୍ର ଉତ୍ପାଦନ କିଭଳି ବୃଦ୍ଧି ପାଇବ ସେ ନେଇ ଗୁରୁତ୍ୱ ଦେଇଥିଲେ ସ୍ୱରୂପ। 2020 ସୁଦ୍ଧା ଏମସିଏଲ୍ର ଉତ୍ପାଦନ କ୍ଷମତା 250 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ କେନ୍ଦ୍ର ଲକ୍ଷ୍ୟ ରଖିଛି। ରାଜ୍ୟର ପିଏସ୍ୟୁ ଗୁଡ଼ିକୁ କମର୍ସିଆଲ କୋଲ୍ ବ୍ଲକ ପ୍ରଦାନ ନେଇ ରାଜ୍ୟ ସରକାର 15 ଦିନ ମଧ୍ୟରେ କେନ୍ଦ୍ର ନିକଟରେ ଆବେଦନ କରିବେ। ପୂର୍ବରୁ ଓପିଜିସି ଏବଂ ଓପିଟିସିଏଲ୍କୁ କୋଲ୍ ବ୍ଲକ ଦେବା ନେଇ ରାଜ୍ୟ ଆବେଦନ କରିଥିଲା।
We will be putting the notice in during the next week or next 15 days, and then the state government has to apply for that. The initial decision of the government of India has already been taken in terms of allocating coal blocks for commercial mining by the state entities, the state governments. This decision has been taken, and now the next process will follow in terms of seeking applications from the state governments.
MCL ର ବିଭିନ୍ନ ପ୍ରକଳ୍ପ ଯେଉଁ ଅଛି ଓଡ଼ିଶାରେ, ସେଥିରେ ଯାହା ଇସ୍ୟୁଜ୍ ଥିଲା ସେଟା କିଭଳି ଭାବରେ ଆମେ ସର୍ଟ ଆଉଟ୍ କରିପାରିବା ସେ ବିଷୟରେ ବି ଆଲୋଚନା ହେଲା ଏବଂ ମୁଁ ଆଶା କରୁଛି ଯେ ଆସନ୍ତା ଦିନ ଭିତରେ, କିଛି ଦିନ ଭିତରେ ଆମେ ଯାହା ପେଣ୍ଡିଂ ଇସ୍ୟୁଜ୍ ଅଛି ତାକୁ ଆମେ ସର୍ଟ ଆଉଟ୍ କରିକି MCL ର ପ୍ରଡକ୍ସନ୍ କେମିତି ବଢ଼ିବ ସେଟା ପାଇଁ ଆମେ ଚେଷ୍ଟା କରିବୁ।
ଆସନ୍ତାକାଲି ରାଜ୍ୟ ସରକାରଙ୍କ କିଛି ଅଧିକାରୀଙ୍କ ସହ ତାଳଚେର ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଲା ଖଣି ଅଞ୍ଚଳ ଗସ୍ତ କରିବେ କେନ୍ଦ୍ର କୋଇଲା ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।